ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଗ୍ରାମର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏମିତିକି ଏହି ଟାଟା ପାୱାରର ଉପରିସ୍ଥ ବାବୁମାନେ ମଧ୍ୟ ସବୁ ଜାଣି ଅଜଣା ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହି ପଞ୍ଚାୟତର ଗିର୍ଜାପଡ଼ା ଓ କୁଟୁଣିଆ ପଞ୍ଚାୟତର ଭିକାପଡ଼ାର ଗ୍ରାମବାସୀମାନେ ଆଜି ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଟାଟା ପାୱାର ଅବହେଳା ଯୋଗୁଁ ଦୀର୍ଘଦିନ ଅନ୍ଧାରରେ ରହିଛନ୍ତି 80 ପରିବାର। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁନିଆ ପଞ୍ଚାୟତର ଭିକାପଡ଼ା ଗ୍ରାମର ବାସିନ୍ଦାମାନେ ଦୀର୍ଘ 4 ମାସ ହେବ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ପ୍ରାୟ 65ଟି ପରିବାର ଘରେ ବିଜୁଳି ନାହିଁ। ସେହିପରି ମାଲଡିହି ପଞ୍ଚାୟତର ଗିର୍ଜାପଡ଼ାରେ ରହୁଥିବା 20ଟି ପରିବାର ମଧ୍ୟ 30 ଦିନ ହେବ ଅନ୍ଧାରରେ ବସବାସ କରୁଛନ୍ତି। ଏହି ଗ୍ରାମରେ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଟାଟା ପାୱାର କର୍ମଚାରୀମାନେ ଶୁଣୁ ନଥିବା ଅଭିଯୋଗ କରିବା ସହିତ ଆଜି ଟାଟା ପାୱାର କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆଜ୍ଞା, ମୋ ନାଁ ଆଶା କୁମାରୀ ଦୁନିଆ, ମାଲିଡିହି ଗିର୍ଜାପଡ଼ା।
କାଁ ତ ଅସୁବିଧା ହେଇଛି?
ଆମର ଟ୍ରାନ୍ସଫର୍ମର ଜଲି ଯାଇଛି।
କେତେ ଦିନ ହେଲା ଜଳୁଛି?
ଆମର ଦେଢ଼ ମାସ ଖଣ୍ଡେ ହେଲା।
ଅଭିଯୋଗ କାହାକେ କରୁଛନ୍ତି?
ଆମେ ଆସିକି SDOକୁ ବି କହିଛୁ, GS ସାର୍କୁ ବି କହିଛୁ, ତାପରେ ଇଞ୍ଜିନିୟର ସାର୍କୁ ବି କହିଛୁ। ଆମେ ଦୌଡ଼ି କେତେ ଥର ଦୌଡ଼ି ଦୌଡ଼ି ଆସିଲୁଣି, 4-5 ଥର ହେଲା। ଦେଢ଼ ମାସ ହେଲା ଆପ୍ଲିକେସନ୍ ପକାଇଛୁ, କହୁଛନ୍ତି ରିଲିଜ୍ ହେଇଯାଇଛି, ଆଜି ଦେବୁ, କାଲି ଦେବୁ, ପଠେଇବୁ କହୁଛନ୍ତି, ପଠଉନାହାନ୍ତି। ଆମେ ଛୁଆ ପିଲା ଛାଡ଼ି ହଇରାଣ ହେଇକି ଆସିଛୁ, ବହୁତ ଅସୁବିଧା ଏବେ।
ଆଜି ବି
ଆଜି ବି ଆସିଛୁ। ଆଜି କହିଲେ ଆଜି ଯାଇପାରିବନି, କାଲି ଆସିବ।
ଯଦି ନେବ ବୋଲେ ନିଜର ଭଡ଼ା
ଭଡ଼ା ହେଲେ ଆମେ କେମିତି ନେବୁ ନିଜ? ସେଇଟା ଆଗରୁ କହିଲେନି, କାହିଁକି କହିଲେନି? ତାର ବି ଆମେ କାରଣ ଜାଣିବା ପାଇଁ ଚାହୁଁ, ସେଇଟା ବି କହୁନାହାନ୍ତି। ଆମକୁ ହଇରାଣ କାହିଁକି କରୁଛନ୍ତି? ନହେଲେ ନତୁବା ଆମ ଦେଉନାହାନ୍ତି ଟ୍ରାନ୍ସଫର୍ମର, ତାହେଲେ ଯାଇକି ଆମ ଟ୍ରାନ୍ସଫର୍ମର କାଢ଼ି ଆଣି ଆସନ୍ତୁ, ଆଉ ଯାହା ମିଟର ଫିଟର ସବୁ ନେଇ ଆସନ୍ତୁ। ଆଗେ ଯେମିତି ଚଲୁଥିଲା କିରାସିନ, ସେମିତି ଚଲିବୁ। ଛୁଆ ପିଲାଙ୍କର ପାଠପଢ଼ା ବି ଏବେ ମୋବାଇଲ ଚାର୍ଜରେ ଅସୁବିଧା, ପାଠପଢ଼ା ହେଉଛି ମୋବାଇଲରେ, ସେଇଟା ବି ହୋଇପାରୁନାହିଁ। ତେଣୁ ଆମେ ବହୁତ ହଇରାଣ ହେଉଛୁ।
ମୋ ନାଁ ବିନୋଦ ଲକା। ଆମ ଗ୍ରାମ ଭିକାପଡ଼ା କୁଟୁଣିଆ ମଝିରେ ଅଛନ୍ତି। ଆଉ ଆମ ଗାଁରେ ହେଲା 4 ମାସ ହେଲାନି କରେଣ୍ଟ ନାହିଁ, ଟ୍ରାନ୍ସଫର୍ମର ପଡ଼ିଯାଇଛି। ଆମେ 3-4 ଥର ଦୌଡ଼ିକି ଆସିଲୁ, କୁତରା 3 ଥର ଯାଇଥିଲୁ, ଏବେ ରାଜଗାଙ୍ଗପୁର କାଲି ବି ଆସିଥିଲୁ, ଆଜି ବି ଆସିଛନ୍ତି। ଆମ ଲେଡ଼ିସ୍ ମା ବହେନ ସବୁ ଅଛନ୍ତି। ଆମ ଗାଁ ଫ୍ୟାମିଲି ଅଛନ୍ତି 60 ମେମ୍ବର। ଆଉ କେହି ଶୁଣୁନାହାନ୍ତି, ଆଉ ଏଇଠି ସେଇଠି ପଠାଉଛନ୍ତି। ଆଉ ଆମ ଗାଁରେ ବହୁତ ଅସୁବିଧା ହେଉଛି। ସେ ପିଲା ଛୁଆମାନେ, ଷ୍ଟୁଡ଼େଣ୍ଟ ଗୁଡ଼ା ବି ପଢ଼ି ପାରନ୍ତି ନାହିଁ। 4 ମାସ ଖଣ୍ଡେ ହେଇଗଲାନି, ସବେ କେହି ବି ଶୁଣନ୍ତି ନାହିଁ।
ତୁମେ କ'ଣ ଆଜି ଲାଇନ୍ ଯାଅ, ଆଜି କ'ଣ ତୁମର ଯୋଜନା କ'ଣ ଅଛି, କ'ଣ କରିବେ?
ଆଜି ଆମେ ବସିକି ଥିମୁ ଆଉ ଆଜି ସବୁ ସକ୍ସେସଫୁଲ୍ କରିକି ଯିବୁ। ଟାଇମ୍ ଦେଉ କି ଟାଇମ୍ ଦେବୁ, ସେମାନେ ଆପଣ ସେ ଦେଇପାରିବେ ଆମକୁ ଟାଇମ୍। ଏତିକି ଦିନ ଆମେ ଦେବୁ କହିଲେ ଆମେ ମାନିକି ଯିମୁ, ଚଲିମୁ। ଆଉ ଏତିକି ଦିନ ଆମକୁ ଦରକାର ଅଛି ଟ୍ରାନ୍ସଫର୍ମର, ସେମାନେ ଆମକୁ ଟାଇମ୍ ଦେବେ, ଦେଖା ଟିକେ ହେବେ, ଆସିବେ, ଭେଟ ହେବେ, ଆଉ କିଛି କହିକି ଆମକୁ ବୁଝେଇବେ, ଆମେ ମାନିଯିମୁ।
ଭିକାପଡ଼ାର ବାସିନ୍ଦାମାନେ ଦୀର୍ଘ 4 ମାସ ଧରି ଟାଟା ପାୱାର କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ବେଖାତିର କରୁଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ଉପଭୋକ୍ତାଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାରକୁ ହସ୍ତାନ୍ତର କରିଥିଲେ। ଟାଟା ପାୱାର ଉଚ୍ଚ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଆଧୁନିକ ଯୁଗରେ ବିଜୁଳି ମୌଳିକ ଅଧିକାର ହୋଇଥିଲେ ମଧ୍ୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଦୀର୍ଘ ଦିନ ହେବ ଅନ୍ଧାରରେ ରହୁଛନ୍ତି ଭିକାପଡ଼ା ଓ ଗିର୍ଜାପଡ଼ାର ବାସିନ୍ଦା। ଏହାର ତୁରନ୍ତ ସମାଧାନ ନିମନ୍ତେ ଆଜି ଟାଟା ପାୱାରର କାର୍ଯ୍ୟାଳୟକୁ ସ୍ଥାନୀୟ ବାସିନ୍ଦାମାନେ ଘେରାଉ କରିଥିଲେ। ରାଜଗାଙ୍ଗପୁର ସହରରୁ ବିଶ୍ୱଜିତ ସାନ୍ତରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।